ଟିକେ ମୁଁ ଏକ୍ସଟ୍ରା କରିକୁଲମ, ମାନେ ଏକ୍ସଟ୍ରା କିଛି ପାଠ ପଢ଼େଇବି। ତା ମାନେ ଯେଉଁ ସ୍କୁଲରେ ଯେଉଁ ପଢ଼ା ହେଉଛି, ତାକୁ ଛାଡ଼ିଛନ୍ତି ନା, ଆପଣମାନେ ନିହାତି ଏଇସବୁ ଜିନିଷ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାନ୍ତୁ, ତାଙ୍କୁ ପଢ଼ାନ୍ତୁ, ତାଙ୍କୁ ଦେଖିବେ। ମାନେ ଯଦି ଏଇଟା ୟୁଜ୍ ଟୁ ହେଇଯିବ, ସେ ବଡ଼ ହେଲେ ତାଙ୍କୁ ଏଇଟା କୋଉ ଷ୍ଟେଟ୍? ହଁ, ମଧ୍ୟପ୍ରଦେଶ। ଆଉ ଏଇ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ତ welcome to my another fresh video. ଆଜି ଭିଡ଼ିଓଟା ଷ୍ଟାର୍ଟ କରୁଛି ମୁଁ ସଞ୍ଜବେଳେ। ଆଉ ଅଂଶୁକୁ ଜ୍ୱର ହେଇଛି ନା?
नहीं, जोर से खड़ा हूँ।
ତ ଅଂଶୁର ଦେହ ଟିକେ ଭଲ ନାହିଁ। ମୁଁ ଏବେ ଡିନର ପ୍ରିପେୟାର କରୁଛି, ମାନେ ଏମିତି ପକୁଡ଼ି ତରକାରୀ ଟିକେ କରୁଛି। ଆପଣମାନଙ୍କୁ ଦେଖେଇବି କେମିତି କରୁଛି ମୁଁ। ତ ସେଇଆ, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟା ପୁରା ଆଜ୍ଞା, ଠିକ୍ ଅଛି। ତ ଭିଡ଼ିଓଟା ପୁରା ଏଠି ମୁଁ ପିଆଜ ଆଉ ଟମାଟର ଅଲରେଡ଼ି କଟା ହେଇଯାଇଛି। ମସଲା ବି ଅଲରେଡ଼ି ରେଡ଼ି ହେଇକି ଅଛି। ସେ ମାନେ ଅଦା, ରସୁଣ ଆଉ ଟିକେ ଗୋଟା ଗରମ ମସଲା ପକେଇକି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଆଉ ଇଏ ହେଲା ପକୁଡ଼ି ଟିକେ ଛାଣିକି ରଖିଦେଇଛି, ଟିକେ ଅଧିକା ଡାର୍କ ହେଇଗଲା। ତ ଯାଉଛି ତରକାରୀଟା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଏଠି କଡ଼େଇଟା ଟିକେ ବସେଇଦେଲି, ସୋରିଷ ତେଲ ଟିକେ ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ, ଗରମ ହେଇସାରିଲା ପରେ ତେଜପତ୍ର ଦେଇକି ମାନେ ପିଆଜ ପକେଇବି। ପିଆଜ ଭାଜି ସାରିଲା ପରେ ଟମାଟୋ ବଗେରା ପକେଇକି ଭଲସେ କଷିବି ମସଲାଟାକୁ। ତ ଯେଉଁ ପକୁଡ଼ିଟା ମୁଁ ଛାଣିକି ରଖିଲି, ସେଟା କେବଳ ବେସନ ଆଉ ଟିକେ ସୋରିଷ ତେଲ, ଟିକେ ଲଙ୍କା, ମାନେ ମସଲା ସବୁ ଦେଇକି ଖାଲି ନର୍ମାଲି ଟିକେ କାଠୁଆ କରିକି ଛାଣି ଦେଇଥିଲି ସେମିତି। ଆକ୍ଚୁଆଲି ମୋର ଇଚ୍ଛା ଥିଲା ବେସନ ତରକାରୀ କରିବି ବୋଲି, କିନ୍ତୁ ବେସନ ତରକାରୀଟା ଟିକେ ଲେଟ୍ ହେବ ବୋଲି ଭାବିଲି ଯାଉଛି ଏମିତି ନର୍ମାଲି ପକୁଡ଼ି ଟିକେ କରିଦେବା, ପକୁଡ଼ି ତରକାରୀ। ତ ସେଇଆ ହିଁ। ତ ଏଠି ନା ଫାର୍ଷ୍ଟ ଯେମିତି ମୁଁ କହିଲି, ପିଆଜଟା ମାନେ ଭଲସେ ଭାଜି ହେଇସାରିଲା ପରେ ଏଥିରେ ମୁଁ ଟମାଟୋ ଆଡ଼୍ କରିଦେଲି। ଟମାଟୋ ଟିକେ ଜଷ୍ଟ ନରମ ହେଇସାରିଲା ପରେ ମସଲା ଯେଉଁ ମୁଁ କରିକି ରଖିନି, ଅଦା, ଟମାଟୋ, ଗୋଟା ଗରମ ମସଲା ନେଇକି ମସଲା ମୁଁ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରି ରଖିଲି, ସେଟାକୁ ଡାଲଚିନି ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିପାଇଁ ଟିକେ କଳା ଦେଖାଯାଉଛି କଲର୍ଟା। ତ ତାକୁ ଆଡ଼୍ କରି ଭଲସେ କଷିଦେବି। ଟିକେ କଷି ହେଇସାରିଲା ପରେ ମୁଁ ଏଥିରେ ଯେତିକି ସବୁ ଆମ ଶୁଖା ମସଲା ଅଛି, ହଳଦୀ, ଲଙ୍କା ଗୁଣ୍ଡ ଆଉ ଟିକେ ଧଣିଆ ଗୁଣ୍ଡ ସରିଯାଇଥିଲା ଆକ୍ଚୁଆଲି, ମୁଁ ଆଡ଼୍ କରିଲି ଟିକେ ଜିରା ଗୁଣ୍ଡ ଆଉ କରି ପାଉଡ଼ର। କରି ପାଉଡ଼ର ଆଡ଼୍ କରିକି ଭଲସେ ଏବେ ତେଲ ବାହାରିବା ପର୍ଯ୍ୟନ୍ତ ମସଲାଟାକୁ ଭଲସେ କଷିଦେବି। ଆଉ ଯେଉଁମାନେ ପକୁଡ଼ି ତରକାରୀ କେମିତି କ'ଣ କରନ୍ତି, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ତା ନେକ୍ସଟ ଟାଇମ୍ ମୁଁ ଟିକେ ଟ୍ରାଏ କରିବି ସେମିତି ଭଲ କରିବା ପାଇଁ। ତ ଏଟା ବି ଯେଉଁ ମୁଁ କଲି ବି ଭଲ ହେଇଥିଲା, ମାନେ ମୁଁ ଟେଷ୍ଟ କଲି ତ ଟିକେ ଟେଷ୍ଟ ଭଲ ହିଁ ଲାଗିଲା ମୋତେ। ତ ଯାଉଛି ଆକୁ ଭଲସେ ମସଲାଟାକୁ କଷିଦିଏ। ମସଲା ଭଲସେ କଷି ହେଇସାରିଲା ପରେ ମୁଁ ପାଣି ଆଡ଼୍ କରିଦେବି। ଟିକେ ଟିକେ ପାଣି ଦେଇକି ମୁଁ ଆକ୍ଚୁଆଲି କଷିବି ମସଲାଟାକୁ। ତ ଭଲସେ କୁକ୍ ହେଇସାରିଲା ପରେ ମୁଁ ଘୋଡ଼େଇ ଘୋଡ଼େଇ କଷିଛି। କୁକ୍ ହେଇସାରିଲା ପରେ ତାପରେ ମୁଁ ନା ଏଥିରେ ମାନେ ପାଣି ପୁରା ପାଣି ଟିକେ ଆଡ଼୍ କରିଦେବି। ପାଣି ଭଲସେ ଫୁଟିଲା ପରେ ଯାଇକି ମୁଁ ପକୁଡ଼ିଟା ଆଡ଼୍ କରିବି। ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ ମୁଁ କେମିତି କ'ଣ କରିଛି। ତ ଚାଲନ୍ତୁ ସାଙ୍ଗମାନେ, ଏଠି ଆମର ଡିନର ପାଇଁ ରେଡି ହେଇଗଲା ପକୁଡ଼ି ତରକାରୀଟା। ଆଉ ଟିକେ ପାଣି କମ୍ ଦେଖାଯାଉଛି, କାହିଁକିନା ଟିକେ ସେ ସୋକ୍ ହେଇଯାଇଛି। ଆଉ ରୁଟିରେ ଯେହେତୁ ଖାଇବୁ, ମୁଁ ବେଶୀ ବି ପାଣି କିଛି ଆବଶ୍ୟକ ନାହିଁ। ତ ଚାଲନ୍ତୁ, ସରିଗଲା ଏଠି ଆମ ଡିନର। ଆଉ ତା ସହିତ ଇଏ ତରକାରୀଟା କଲି, ଯୋଉ ବେସନ ତରକାରୀଟା କରିଦେଲି। ବେସନ ମାନେ ପକୁଡ଼ି ତରକାରୀ ଟିକେ କଲି, ସେମିତି ନର୍ମାଲି ଟିକେ କରିଦେଲି। ତ ଏବେ ନା ଅଂଶୁକୁ ଟିକେ ମୁଁ ଏକ୍ସଟ୍ରା କରିକୁଲମ, ମାନେ ଏକ୍ସଟ୍ରା କିଛି ପାଠ ପଢ଼େଇବି। ତା ମାନେ ଯୋଉ ସ୍କୁଲରେ ଯୋଉ ପଢ଼ା ହେଉଛି, ତାକୁ କିଛି ଗୋଟେ ଏକ୍ସଟ୍ରା ପଢ଼େଇବି। ଯୋଉଟା ପଢ଼େଇ ମାନେ କଣ, ତାର ଏଇଟା ପୁରା ଭଲସେ ହେଇଯାଇଛି। ମୁଁ ଦେଖାଉଛି ସେଇଟା କ'ଣ ପଢୁଛି। ଆଉ ମୁଁ ତ କହିବି, ଆପଣମାନେ ବି ଯଦି ଆପଣଙ୍କର 2+ ଇୟର ଛୋଟ ପିଲା ଅଛନ୍ତି ନା, ଆପଣମାନେ ନିହାତି ଏଇସବୁ ଜିନିଷ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାନ୍ତୁ, ତାଙ୍କୁ ପଢ଼ାନ୍ତୁ, ତାଙ୍କୁ ଦେଖିବେ। ମାନେ ଯଦି ଏଇଟା ୟୁଜ୍ ଟୁ ହେଇଯିବ, ସେ ବଡ଼ ହେଲେ ତାଙ୍କୁ ଆଉ କଷ୍ଟ ଲାଗିବନି। ଆଉ ବହୁତ ବେଶୀ ମାନେ ଜଲ୍ଦି ଜଲ୍ଦି ପିଲା କ୍ୟାଚ୍ ବି କରିଦେବେ ଆଉ ନଲେଜ ବି ବହୁତ ବଢ଼ିବ। ତ ଚାଲନ୍ତୁ, ମୁଁ ଦେଖାଉଛି ଅଂଶୁକୁ ମୁଁ କ'ଣ। ଦେଖନ୍ତୁ, ଏଇଟା ହେଲା ସେଇ ପ୍ରଡକ୍ଟ ଯୋଉଟା ମୁଁ ଅନଲାଇନରୁ ଅର୍ଡର କରିଥିଲି। ଗୋଟେ ପଜଲ୍ ମଗେଇଥିଲି। ଏଇଟା ହେଲା ବଡି ଡାଇଜେଷ୍ଟିଭ ସିଷ୍ଟମର ଗୋଟେ ପଜଲ୍। ଏଇଟା ହେଲା ଇଣ୍ଡିଆ ମ୍ୟାପ୍ ପୁରା ପଜଲଟା, ମାନେ ଫ୍ଲିପକାର୍ଟରୁ ମିଳିଯିବ, ଆପଣମାନେ ଅନଲାଇନରେ ବୁକ୍ କରିପାରିବେ। ସେଇଆ ଏଇଟା ନା ଅଂଶୁକୁ ମୁଁ ଇଣ୍ଟ୍ରୋଡ୍ୟୁସ୍, ମାନେ ଏଇଟା ଯେବେଠୁ ସେ 2 ଇୟର୍ସ ହେଲା ନା, ସେବେଠୁ ହିଁ ମୁଁ ତାକୁ ଏଇଟା ଦେଇଛି। ତ ତାର ଏଇଟା ପୁରା ଏବେ ଅଂଶୁକୁ କ୍ୟା? ହଁ, ଏଇଟା ଏ ଷ୍ଟେଟ୍ ନେମ୍ କ'ଣ ଅଂଶୁ?
ଇଏ କଣ ସେ ଷ୍ଟେଟ୍? ସିଧା କରି ରଖ, ସିଧା କରିକି। ଜାମ୍ମୁ କାଶ୍ମୀର କାହିଁ ଧନ? ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀର କାହିଁ? ଜାମ୍ମୁ କାଶ୍ମୀର।
Yeah.
ହଁ, ଗୁଡ୍ ବୟ, ଜାମ୍ମୁ କାଶ୍ମୀର। ମହାରାଷ୍ଟ୍ର କାହିଁ ଅଂଶୁ? ମହାରାଷ୍ଟ୍ର।
यहाँ पे।
ହଁ, ଗୁଡ୍ ବୟ। ଆଉ ଓଡ଼ିଶା? ଓଡ଼ିଶା, ଓଡ଼ିଶା କାହିଁ?
यहाँ पे।
କାହିଁ ଓଡ଼ିଶା?
यहाँ पे।
ହଁ, ଗୁଡ୍ ବୟ। ଓଡ଼ିଶା ଲଗେଇଦେଲ, କୋଉଠି ରହିବ ଦେଖିଲ।
यहाँ पे।
Very good boy. Anshu, what is our country name?
India.
ଆଉ?
Karnataka.
Karnataka.
हाँ।
କର୍ଣ୍ଣାଟକା ढूंढो, कहाँ है? କୋଉଠି ଅଛି? ହଁ, ଗୁଡ୍ ବୟ। ହଁ, ଭଲସେ ପୁରା ସଜେଇ ଦେଲ, କୋଉଠି ରହିବ?
मामा कहाँ देना? यहाँ।
ଟ୍ରାଏ କର, ହବ। ଠିକ ଅଛି।
ओके मामा, के मामा।
ଆଚ୍ଛା, ଠିକ ଅଛି। ଆଉ ଏଇଠି କ'ଣ ରହିବ?
यहाँ पे ये मासी।
ଏଇଟା କ'ଣ? ଏଇଟା କୋଉ ଷ୍ଟେଟ୍? ଏଇଟା କୋଉ ଷ୍ଟେଟ୍?
मध्य प्रदेश।
ହଁ, ମଧ୍ୟପ୍ରଦେଶ। ଆଉ ଏଇଟା?
यहाँ पे उत्तर प्रदेश।
ହଁ, ଗୁଡ୍ ବୟ, ଉତ୍ତରପ୍ରଦେଶ। ହଁ, ତେଲେଙ୍ଗାନା। Good boy, clapping. ହଁ, ଗୁଡ୍ ବୟ। ଚલો, ଏଟାକୁ ବି ପଜଲଟା ସଲ୍ଭ କରିଦିଅ। କରିଦେଲ, ସଲ୍ଭ କରିଦେଲ, ଭେରି ଗୁଡ୍। ଆଉ ବୁକ୍? ହଉ, ଆଉ ବୁକ୍ ବି ପଢିବା। ତ ଚାଲ, ତାର ତ ସେ ପଜଲ ଫଜଲ ସଲ୍ଭ କଲା, ଟିକେ ପାଠ ବି ପଢିଲା। ଆଉ କଲର୍ ତାକୁ ନା ବେଶୀ, ଅଂଶୁକୁ ବେଶୀ କଲର୍ କରିବାକୁ ବହୁତ ହି ବେଶୀ ଭଲ ଲାଗେ। ତ ସେ ସ୍କୁଲରୁ ଆସିଲା ପରେ ହୋମୱାର୍କ କରେ, ହୋମୱାର୍କ କରିସାରିଲା ପରେ ତାକୁ ପେଣ୍ଟିଂ କରିବାକୁ, କଲର୍ କରିବାକୁ ବହୁତ ହି ବେଶୀ ଭଲ ଲାଗେ। ଏମିତି ବୁକ୍ସ କିଛି ମୁଁ ତା ପାଇଁ ରଖିଛି, ସେଟା ବି ପଢ଼େ। ତ ଅଂଶୁ, କହିଦିଅ ଜୟ ଜଗନ୍ନାଥ। ତ ତା ଦେହ ବି ଭଲ ନାହିଁ। ଚାଲନ୍ତୁ, ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡ଼ିଓରେ।